ତମେ ପୁଣି ଏଠାରେ?
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଆସିଛି ରତ୍ନାବତୀ, କେବଳ ତୁମରି ପାଇଁ।
ମାନେ ମୁଁ କିଛି ବୁଝିପାରିଲିନି।
ତୁମେ ଅନ୍ତଃସତ୍ତ୍ୱା ଥାଇ ମଧ୍ୟ ଏଠାରେ ପାଉଛ ବହୁତ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା।
ନାଇଁ ଅଜୟ, ମୋ ମନ କହୁଛି ମୋ ସ୍ୱାମୀ ଶ୍ୱଶୁର ଏ ଘରକୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବେ।
ଭୁଲ କହୁଛ, ଭୁଲ କହୁଛ ତୁମେ।
ଅଜୟ,
ଆରେ ଯାହାର ଆଜି ପର୍ଯ୍ୟନ୍ତ କିଛି ଠିକଣା ନାହିଁ, ସେ ପୁଣି ଏଠାକୁ ଫେରି ଆସିବା କଥା କିଏ କହିବ?
ଅଜୟ,
ଆପଣ ଠିକ କହିଲେ ଛେନାପତି ବାବୁ। ଯିଏ ଗଲା ସେ ମଲା, ହରିବୋଲ ଅଠା ଲଗେଇ ଦିଏ, ବଞ୍ଚିଛି ମରିଛି ସେ କଥା ଭଗବାନ ହିଁ ଜାଣେ।
ବେଳମତୀ ରତ୍ନାକୁ ଟିକେ ସଂଯତ କରି କଥା ତ କହୁଛି।
ହଁ, ତମେ ହଉଛ ଏ ଘର ବଡ ବୋହୂ ନା?
ବଡ ଲୋକ।
ଆମେ ହଉଛୁ ସାର ଚାକର ବାକର ଲୋକ। ଏଠି ବା ବଡ ଲୋକକୁ ଉତ୍ତର ନାହିଁ ବା।
ତାମାନେ ତମେ ମତେ କଣ କହିବାକୁ ଚାହୁଁଛ?
କଥାଟା ମୁଁ କହୁଛି ରତ୍ନାବତୀ।
ତମେ କହିବ।
ବାଗେଇକି, ହଁ ବାଗେଇକି,
ହେଲେ କଥା କଣ କି, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ହୋଇଯାଅ
ହଁ ବାଗେଇକି ବାଗେଇକି କୁହ। ହଁ
ତେବେ ମୁଁ ତୁମକୁ ରାଜରାଣୀ କରି ଆଉ ଦେବି ତୁମକୁ ରାଜରାଣୀର ସୁଖ।
ପାପି ରାକ୍ଷସ, ଏତେ ବଡ ସାହସ ହେଲା କେମିତି? କୁମାରଙ୍କ ପତ୍ନୀକୁ ଧରିବୁ ଫଳରେ ଏତେ ସାହସ ତୋର?
ମହାଲ ମାରିଛ ବାବା। ଏ ଜଗନ୍ନାଥ,
ଏ ପାଷଣ୍ଡୀ ରତ୍ନାବତୀ, ଆଲୋ ତୁ କିଛି ଭଲ କଲୁନି ଲୋ। ଘାଇଲା ବାଘର ପୃଷ୍ଠରେ ମାରିଦେଲୁ ପାତ। ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ତୋତେ ସେ ବାଘର ପଞ୍ଝା ମାଡ଼। ଆଲୋ ଆ, ଭଲରେ ଭଲରେ ମୋ ପ୍ରସ୍ତାବରେ ରାଜି ହୋଇ ମୋ ପାଖକୁ ଚାଲିଆ। ଆଲୋ ଆ, ଆଲୋ ଶୁନୁ, ଆଲୋ ଆ।
ସେଇଠି ଠିଆ କହୁଛି, ଆଉ ପାଦ ଆଗକୁ ବଢିବାକୁ ଚେଷ୍ଟା କରିବୁନୁ, ତା ନହେଲେ କିଛି ଭଲ ଭାବରେ କହିଦଉଛି। ମାଙ୍କୁ ପାଟି କରି ଡାକିବି, ଆଉ ତାପରେ ଯାହା କିଛି ହବ ଭୋଗିବାକୁ ପଡିବ ତୋତେ।
ଏକଦମ ନାଇଁ ନାଇଁ, କଣ କହିଲ?
ମାଙ୍କୁ ଡାକି
ସତରେ ତାଙ୍କ ଡାକ ଶୁଣି ଯେମିତି ମା ଯେମିତି ଦୌଡ଼ି ଆସିବେ। ଆଉ
ହଁ, ମାଙ୍କୁ ଡାକିବି। ମା, ମା, ମା।
ଡାକ, ଆହୁରି ଜୋରରେ ଡାକ, ଆଲୋ ତଣ୍ଟି ଫଟେଇ ଡାକ।
ହଁ ହଁ
ଆଜି ଦେଖିବି ମୋ ହସ୍ତରୁ ତୋତେ କିଏ ରକ୍ଷା କରିବ। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇ ମୋ ପାଖକୁ ଚାଲିଆ। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ, ଅବୁଝା ହେଉଛୁ କାହିଁକି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆରେ କାନ୍ଦୁଛୁ କାଇଁ? କଣ ହେଇଛି କଣ?
ରକ୍ଷା କରନ୍ତୁ ରାଣୀ ମା,
ଆଉ ଟିକେ, ଆରେ କଣ ହେଇଛି କୁହ, କଣ ହେଇଛି? ବେଲ କଣ ହେଇଛି? କାନ୍ଦୁଛ କାଇଁ? କଣ ହେଇଛି?
ବେଲ କହିଦେ ବେଲକୁ।
ଗୋଟେ କାମ କରୁଛି, ମୁଁ ଏଠି ବସୁଛି, ତମେ ଦି ଜଣ କେତେ କାନ୍ଦୁଛ କାନ୍ଦ।
ଏ ବେଲ, ଆରେ ସତ କଥାଟା କହିଦେ, ରାଣୀମାକୁ କହିଦେ। ହଁ କହ,
ହେ ରାଣୀମା, କଥା କଣ, ଆମେ ଦୁଇ ଜଣ ଆପଣଙ୍କୁ ଦେଖା କରିବାକୁ ଆସିଥିଲୁ ରାଣୀମା। ଆପଣଙ୍କୁ ନ ଦେଖି ମୁଁ ବା ରତ୍ନାବତୀକୁ ପଚାରିଲୁ, ହଁ ରାଣୀମା କୁଆଡ଼େ ଯାଇଛନ୍ତି ଆପଣ ଜାଣି?
କହିଦେ, କହିଦେ, ବାଗେଇ।
ଆବେ ମୁଁ ତତେ ମନା କରୁଛି, ମତେ କିଛି କହିବୁନି।
ତାପରେ କଣ ହେଲା କୁହ, କୁହ, କୁହ।
ମୁଁ କହିଲି କଣ, ହେ ରାଣୀମା କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି? ତାଙ୍କେ ତ କିଛି ଉତ୍ତର ନ ଦେଇକି ରାଣୀମାକୁ ମୁଁ କହିଲି, ରାଣୀମା ଆମ ରତ୍ନା।
ରାଣୀ, ସିଏ ତ ଏକାଥରେ ଧପକିନା ଆମ ସେନାପତି ମହାପ୍ରଭୁଙ୍କ ଉପରକୁ ଏକାଥରେ।
ନାଇଁ ମା, ନାଇଁ, ଏମାନେ ମିଛ କହୁଛନ୍ତି ମା। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏଇ, ତୁ ଚୁପ୍ କର। କୋଉଟା ସତ କୋଉଟା ମିଛ ସେ କଥା ମୁଁ ବିଚାର କରିବି।
ହଁ,
ଅଜୟ, ତାପରେ କଣ ହେଲା?
ମୁଁ ତାକୁ ମନା କଲି,
ବାଗେଇକୁ ବାଗେଇ ବାଗେଇ।
ତାଙ୍କ ଗୋଡ଼ ହାତ ଧରି ନେହୁରା ହେଲି।
ହଁ ହଁ
ହେଲେ ସେ ମତେ କଣ କହିଲେ ଜାଣିଛନ୍ତି ରାଣୀମା?
କଣ କହିଲା
ମୋ ସ୍ୱାମୀ ଯିବା ଦିନ ଠାରୁ ମୁଁ ତୁମକୁ ଭଲ ପାଉଛି,
ହଁ
ତମକୁ?
ମତେ ଭଲ,
ହଁ, ତାପରେ
ହଁ, ସେ କହିଲେ
ମତେ ଦେହ ଦାନ କର, ପ୍ରେମ ଦାନ କର, ଏମିତି କେତେ କଣ କହିଦେଇଗଲେ।
ଭଗବାନ।
ହେଲେ ସେ ତ ମତେ ଜମା ଛାଡ଼ିଲେନି, କୁଣ୍ଢେଇକି ଧରିଲେ।
ନାଇଁ ନାଇଁ, ଭଗବାନ।
ଆଉ ତାପରେ ଆପଣ ତ ଜାଣିଛନ୍ତି ରାଣୀମା, ନିଆଁକୁ ଘିଅ, ଘିଅକୁ ନିଆଁ, ନିଆଁକୁ
ହଁ
ଯେତିକି କହିଲେ ବହୁତ କଲୁ। ଏତେ ବଡ ସାହସ ହେଲା କେମିତି?
ନା।
ମୋ ନାଁରେ ଏତେ ବଡ ମିଛ କଥା କହୁଛ, ତତେ ଭଗବାନ କରିବେନି, ମରିବ ତ।
ତୁ କେମିତି ସତ କଥା କହୁଛୁ ମୁଁ ବି ଜାଣି ସାରିଲିଣି।
ହଁ ହଁ ହଁ,
ଅଜୟ, ତମେ ଏଥର ଯାଅ, ୟା କଥା ମୁଁ ବୁଝୁଛି। ଆଉ ଶୁଣ, ତମେ ଦେଖିବ ସେ ବାପ ପୁଅ ଦି ଜଣ କୁଆଡ଼େ ଗଲେ। ସେମାନଙ୍କୁ ପାଇଲେ ଜୀବନରୁ ମୁଁ ମାରିଦବ, କାହିଁକି ନା ବଞ୍ଚି ରହିଲେ ମୋ ପୁଅ ଶଙ୍କର ପାଦରେ ସେମାନେ କଣ୍ଟା ହେବେ। ସେମାନଙ୍କୁ ମାରିଦେବ ନଚେତ ପଙ୍ଗୁ ସଜେଇଦେବ। ଯାଅ ତମେ ବେଲା, ଯାଅ।
ଆସିଲାନି।
ଯାଅ ତମେ। ଆବେ, ତୁ ତାହେଲେ ଏଇଠି ରହି ଏଇ କାମ କରୁଛୁ ନା? ଏମିତି କରିବୁନି, ପିଲାଟି ଦିନରୁ ଅଭ୍ୟାସ ଥିବ ନା।
ନାଇଁ ମା, ନାଇଁ, ଜମାରୁ ସେମିତି କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସେମାନେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। ମୁଁ କିଛି ବି ଭୁଲ କରିନି, ମତେ ବିଶ୍ୱାସ କରନ୍ତୁ।
ଚୁପ୍ କର କହୁଛି। ବିଶ୍ୱାସ ପୁଣି ମୁଁ ତତେ କରିବି?
ମା,
ତୁ ସେନାପତି ଅଜୟ ସିଂଙ୍କୁ ପ୍ରେମ ଭିକ୍ଷା ମାଗିଛୁ।
ନାଇଁ ମା,
ତୁ ହଉଛୁ ଗୋଟେ ବେଶ୍ୟା, ତୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ କଳଙ୍କିନୀ। ଆଜି ତତେ ଏଇଠି ମୁଁ ମାରିଦେବି, ମାରିଦେବି ତତେ ମୁଁ, ଆବେ ମାରି।
ମା, ମା, ମୋ କଥା ଟିକେ ଶୁଣନ୍ତୁ ମା।
ନାଇଁ ମା, ଏସବୁ ଜିନିଷ ମତେ ଆଦୌ ଭଲ ଲାଗିଲାନି, ମତେ ଆଦୌ ପସନ୍ଦ ଲାଗିଲାନି ଏସବୁ।
ମାନେ?
ମା, ଶେଷରେ ଗୋଟେ ଗର୍ଭବତୀ ନାରୀ ଉପରକୁ ତୁମେ ହାତ ଉଠାଉଛ। ମା, ଗୋଟେ ଗର୍ଭବତୀ ନାରୀ ଉପରକୁ ହାତ ଉଠେଇବାକୁ ତମ ବିବେକ ତମକୁ ବାଧ ଦେଲାନି?
ଆରେ ଏ ସମୟରେ ତୁ ଏମିତି କଣ କଥା କହୁଛୁ? ହଁ ହଁ, ତୁ ଏମିତି କହିବାର ମାନେ?
ନାଇଁ, ମାନେଟା ଅଛି, ମାନେଟା ଅଛି। ତୁମେ ମାରିଲେ ତାକୁ କ'ଣ କଷ୍ଟ ହବ? ନାଇଁ, ତାକୁ ମୁଁ ମାରିବି। ମୋ ଅପମାନର ଚରମ ପ୍ରତିଶୋଧ ନେବି, ଚରମ ପ୍ରତିଶୋଧ।
ଶଙ୍କର, ଇଏ ସେଇ ଝିଅ ତ?
ହଁ ମା, ହଁ ମା, ହଁ ମା। ଯିଏ ସେଦିନ ତୁମକୁ ଅପମାନ କରି ତା ଘରୁ ସେଦିନ ତଡ଼ି ଦେଇଥିଲା, ଇଏ ହଉଛି ସେଇ ଝିଅ।
ଠିକ ଅଛି ଶଙ୍କର, ସେଇ ଅପମାନଟା ଯଦି ତୁ ଆଜି ମନେ ରଖିଥିବୁ, ତାହେଲେ ୟାଠାରୁ ତୁ ନବୁ ଚରମ ପ୍ରତିଶୋଧ। ପ୍ରତିଶୋଧ ନବୁ ତୁ, ପ୍ରତିଶୋଧ।
ମା, ମତେ ଛାଡ଼ି ଯାଆନ୍ତୁନି ମା, ମତେ ସେ ମାରିଦେବ ମା, ମା।
ଉଠ, ଉଠ ରତ୍ନାବତୀ ଭାଉଜ, ଆରେ ଉଠ କହୁଛି, ଉଠ। ମନେ ପଡୁଛି ସେଦିନର କଥା ତୁମର ମନେ ପଡୁଛି? ସେଦିନ ମୁଁ ତମ ଘରକୁ ଯାଇଥିଲି, ହେଲେ ମତେ ଧିକ୍କାର କଲ, ମତେ ଗୋଟେ ଅଯୋଗ୍ୟ ବୋଲି କହିଲ। କଣ କହିଲ ସେଦିନ ମତେ? ମୁଁ ଗୋଟେ ନାରୀ ଲୋଭୀ ନା? ଉଠ, ଉଠ ରତ୍ନାବତୀ ଭାଉଜ, ହଁ କହୁଛି, ଆରେ ଉଠ, ଆରେ ଉଠ କହୁଛି। ପ୍ରତିଶୋଧ, ମୁଁ ଆଜି ତୋ ଠାରୁ ପ୍ରତିଶୋଧ ନେବି। ପ୍ରତିଶୋଧର ପ୍ରତିହିଂସା ଆଜି ଜଳୁଛି ଶଙ୍କରର ଅନ୍ତର ମୋହର। ପ୍ରତିଶୋଧ ନେବି ତୋ ଠାରୁ ଆଜି ମୁଁ। ତୋତେ ଆଜି କେବେ ବି କ୍ଷମା ଦେବିନି। ତୋତେ ଆଜି ଦରକାର ପଡ଼ିଲେ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ତୋତେ ଆଜି ମୁଁ ଜୀବନରୁ ଶେଷ କରିଦେବି।
ଆବେ ସାଙ୍ଗରେ ତୁ ଏ କଣ କଲୁ? ତୁ ତାକୁ ଛାଡ଼ିଦେଲୁ। ତୁ ମନେ ରଖିବା ଉଚିତ, ତୋ ପେଟରେ ବଢୁଛି 4 ମାସର ଛୁଆ, ଆଉ ସେଇ ଛୁଆ ଯଦି ଜନ୍ମ ହବ ଭବିଷ୍ୟତରେ ତୋ ପାଦ ତଳେ ସେ କଣ୍ଟା ହବ। ସେ ଛୁଆଟାକୁ ତୁ ମାରିପାରିଲୁ ରେ, ମାରିପାରିଲୁ ରେ?
ତମେ ମୋ ମା ତ? ମତେ ସନ୍ଦେହ ହଉଛି ଆଉ।
ହଁ, ତତେ ଠିକ ସନ୍ଦେହ ଲାଗିବ।
ନାଇଁ, ମତେ କାହିଁ ଟିକେ ସନ୍ଦେହ ହଉଛି।
କଣ ପାଇଁ?
ତମେ ମୋ ମା ତ? ମୁଁ ଦେଖୁଛି ତମ ମୁଣ୍ଡ କିଛି କାମ ଦଉନି। ସମ୍ପୂର୍ଣ୍ଣ ଭାବେ ତମେ ଜଣେ ପାଗଳ ହେଇଗଲଣି।
କେମିତି ପାଗଳ ହେବିନି?
ହଁ, ପାଗଳ ହେଇଗଲ ତମେ, ପାଗଳ। କାହିଁକି ନା ତମେ କିଛି ବି ଜାଣିପାରୁନ।
ଆରେ
ମା, ମାଛଟା ସିନା ହାତରୁ ଖସି ଯାଇଛି, ହେଲେ ଆମ ଗାଡ଼ିଆ ଭିତରେ ତ ଅଛି। ମାଛଟା ସିନା ଏଇ ତଳରୁ ଖସି ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମାଛଟା ଆମ ରାଜଉଆସ ଭିତରେ ଅଛି।
ଠିକ ଅଛି, ତୁ ଏଇଠି ଅପେକ୍ଷା କର। ସେ ରତ୍ନାବତୀ ବେଶୀ ଦୂର ଯାଇନଥିବ, ତାକୁ ମୁଁ ଏଠିକି ନେଇ ଆସିଛି।
ମା,
କିନ୍ତୁ ମନେ କହୁଛି, ତା ପେଟରେ ବଢୁଥିବା ଛୁଆକୁ ତୁ ଏଇଠି ମାରିବୁ, ମାରିବୁ ତାକୁ ତୁ ମାରି।
ନିଶ୍ଚୟ ତା ଛୁଆକୁ ମୁଁ ମାରିବି।
ଶଙ୍କର, ଏଇ ନେ ସେ ରତ୍ନାବତୀ।
ରତ୍ନାବତୀ ଭାଉଜ, ଭଲରେ କହୁଛି, ଉଠିଯାଅ, ଉଠ। ଆରେ ଉଠ କହୁଛି, ଉଠ। ମନେ ଅଛି, ମନେ ଅଛି ସେଦିନର କଥା? ମୁଁ ତମ ଘରକୁ ଯାଇଥିଲି ଗୋଟେ ପ୍ରସ୍ତାବ ନେଇକି, କିନ୍ତୁ ମତେ ତମେ ଧିକ୍କାର କଲ, ମୋ ମାକୁ ତମେ ଧିକ୍କାର କଲ। କଣ ପାଇଁ ଧିକ୍କାର କଲ? ଆରେ କାହିଁକି ଧିକ୍କାର କଲ? ଯିବୁ କୁଆଡେ? ଏ ଶଙ୍କର ହାତ ତୁ ଭାବୁଛୁ ଭଲରେ ଖସିଯିବୁ? ନାଇଁ, ରହ ରହ, ମୁଁ ଯାହା କହୁଛି ଚୁପଚାପ ଶୁଣ। ସେଦିନ ତୋ ଘରକୁ ଯାଇଥିଲି କାହିଁକି? କାହିଁକି ଯାଇଥିଲି? କାହିଁକି? ତତେ ବାହା ହବା ପାଇଁ। ସେଦିନ ତତେ ଫୁଲ ବଗିଚାରେ ବଳାତ୍କାର କରିବାକୁ ଚେଷ୍ଟା କଲି କାହିଁକି କହ? କାହିଁକି? ତତେ ବାହା ହବା ପାଇଁ। ରହ, ଯିବୁ କୁଆଡେ? ମୋ କଥା ଶୁଣିଲେ ଯିବୁ କୁଆଡେ ତୁ? ରହ, କାହିଁକି, କଣ ପାଇଁ ତୋ ଘରକୁ ଯାଇଥିଲି ମୁଁ? ତତେ କେବଳ ବାହା ହବା ପାଇଁ। ହେଲେ କଣ କଲୁ ତୁ? ମତେ ତ ବାହା ହେଲୁନି ହେଲୁନି, ଶେଷରେ ମୋ ବଡ ଭାଇଟାକୁ ତୁ ବାହା ହେଇଗଲୁ। କଣ କଲୁ ତୁ? ହେ ରତ୍ନାବତୀ ଭାଉଜ, ସେଦିନ ମୋ ଉପରକୁ ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ?
ଭୁଲ ହେଇଯାଇଛି ମୋର,
ଏ ଭୁଲ, ତୋ ସତରେ ଭୁଲ ନାହିଁ, କହିଲା ପରା ଭୁଲ ଜମା ନୁହଁ, ତୋର ଜମା ଭୁଲ ନାହିଁ, ମୋର ସବୁ ଯାକ ଭୁଲ।
ଭୁଲ ହେଇଯାଇଛି।
ତତେ ବାହା ହବାକୁ ଚେଷ୍ଟା କରି ସବୁ ଯାକ ଭୁଲ ହଉଛି ମୋର। ଏ ଶଙ୍କର ଭଞ୍ଜର ହଉଛି ସବୁ ଯାକ ଭୁଲ। ହାତ କାହିଁକି ଉଠାଇଲୁ? ହାତ କାହିଁକି ଉଠାଇଲୁ? ହାତ କାହିଁକି ଉଠାଇଲୁ? ଆବେ ହାତ କାହିଁକି ଉଠାଇଲୁ? କାହିଁକି ଉଠାଇଲୁ?
ମୁଁ ବାରମ୍ବାର କହୁଛି, ତୁମ ସହିତ ମୋର ଶତ୍ରୁତା କିଛି ନାହିଁ। କେବଳ ଶତ୍ରୁ ହଉଛି ତୁମର ପେଟରେ ବଢୁଥିବା ସେ ପିଲାଟା। ଆଜି ସିନା 4 ମାସ ଚାଲିଛି, ହେଲେ ଏମିତି ଦିନ ଆସିବ ସେଇ ଛୁଆଟା 10 ମାସ 10 ଦିନ ପରିଣତ ହବ। ଆଉ ଯୋଉ ଦିନ 10 ମାସ 10 ଦିନରେ ପରିଣତ ହବ, ସେଇ ଛୁଆ ଜୀବିତ ଅବସ୍ଥାରେ ଜନ୍ମ ହବ। ଆଉ ଯଦି ଜନ୍ମ ହବ, ବଡ ହେଲା ପରେ ସେ ରାଜସିଂହାସନରେ ବସିବ। କିନ୍ତୁ ନା, ଯେତେ ପର୍ଯ୍ୟନ୍ତ ଏ ଶଙ୍କର ଭଞ୍ଜ ବଞ୍ଚିଛି, ସେତେ ପର୍ଯ୍ୟନ୍ତ କାହାକୁ ବଞ୍ଚିବାକୁ ଦବନି। ସେ ରାଜସିଂହାସନ କେବଳ ମୋର। ସେ ରାଜସିଂହାସନ ଅଧିକାର କେବଳ ହଉଛି ଶଙ୍କର ଭଞ୍ଜ। କିନ୍ତୁ ଭୁଲ କଲୁ ସେଦିନ ତ ଭୁଲ କଲୁ, ମତେ ଯାହା କହିବୁ ମୁଁ ସହିଯିବି, କିନ୍ତୁ ମୋ ମାକୁ ଯେ ଅପମାନ କରେ ମୁଁ ପାଗଳ ହୋଇଯାଏ, ପାଗଳ ହୋଇଯାଏ।
ପାଦ ଯଦି ଭୁଲ କଲେ ପାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ପାଦ ଯଦି ଭୁଲ କଲେ ପାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ଭୁଲ ମଣିଷର ଭୁଲ କୋଉଠି, ଠିକ ମଣିଷର ଠିକଣା କୋଉଠି? କିଏ ହଜେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ।
ମୁଁ ସେଦିନ କହୁଛି ନା, ମୋ ସହିତ ଆଦୌ ଖେଳ ଖେଳନି। କିନ୍ତୁ କଣ କଲ ତୁମେ? ମୋତେ ବିବାହ ପରିବର୍ତ୍ତେ ମୋ ବଡ଼ ଭାଇକୁ ତମେ ବିବାହ କରିଦେଲ। ମୋ ମାକୁ ତମେ ଧିକ୍କାର କଲ। ମୋ ମାକୁ ଯୋଉ ଧିକ୍କାର କରେ ମୁଁ ପାଗଳ ହେଇଯାଏ, ପାଗଳ। ଶଙ୍କର ମାନେ ଶିବ ଶମ୍ଭୁ। ହେଲା ଯଦି ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସେ ଘରେ ମୋ ନାଁ ରଖିଛି ଶଙ୍କର ଭଞ୍ଜ।
ଚାଲିଗଲ ମତେ ଛାଡି ସବୁଦିନ ପାଇଁ ଆର ପାରିକୁ ଚାଲିଗଲ। ମତେ